ପୁଣି ଥରେ ଆପଣଙ୍କର ଫରେଷ୍ଟ ରେଞ୍ଜର ଭ୍ୟାକେନ୍ସିଜ୍ ଆସିବା ପାଇଁ ଯାଉଛି, ଯାହାକୁ କି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏ ଏକ୍ଜାମକୁ କଣ୍ଡକ୍ଟ କରାଇବ। ତ ଏଠି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଦେଖିବା, ପୁରା ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଅଫିସିଆଲ ଲେଟର 18/8/2023ର, Government of Odisha Forest Environment and Climate Change Department ତରଫରୁ। ଫ୍ରମ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଶ୍ରୀମତୀ ଉଷାରାଣୀ ଦାସ, OAS secretary ଅଛନ୍ତି, ଯାହାଙ୍କ ପାଖରୁ ପଠାଯାଇଛି। କାହା ପାଖକୁ ପଠାଯାଇଛି? ଦ କମିଶନର କମ୍ ସେକ୍ରେଟାରୀ, ଇଏ ଅଛନ୍ତି ଆମର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ପଠାଇଛନ୍ତି the Commissioner cum Secretary, ST and SC Development, BCW Department ପାଖକୁ। ତ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି, ତାପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। Direct recruitment of 53 post, anticipated vacancies as on 31/12/2023 in respect of Forest Ranger OFS Group B. Odisha Forest Service Group B ଅଣ୍ଡରରେ ଆପଣଙ୍କର ଯେଉଁ ଫରେଷ୍ଟ ରେଞ୍ଜର ଭ୍ୟାକେନ୍ସିଜ୍, ଇଏ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ 53 ପୋଷ୍ଟ, ଯାହାକୁ କି ୟାର exam Odisha Public Service Commission ଏ ଏକ୍ଜାମକୁ କଣ୍ଡକ୍ଟ କରିବ। ୟାର ସିଲାବସ୍ ଆପଣମାନେ OAS syllabus ସହିତ ଆପଣମାନେ ପୁରା ସେମ୍ କହିପାରିବେ। ୟାର କ୍ୱାଲିଫିକେସନ୍ ଆପଣମାନଙ୍କୁ ଗ୍ରାଜୁଏସନ୍ ଦରକାର। ଗ୍ରାଜୁଏସନ୍ ଆପଣମାନେ ଯଦି ପାସ୍ କରିଛନ୍ତି, then may be eligible for this post. ତାପରେ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ। ୟାର ସାଲାରୀ ପେ ସ୍କେଲ୍ ଦେଖିପାରୁଥିବେ, 44,900 ଟଙ୍କା, ଲେଭେଲ୍ 10 ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଦେଖନ୍ତୁ, ST category 62। ଏଇଟା ଗଲା ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, କେତେ ଆପଣଙ୍କର ଷ୍ଟ୍ରେନ୍ଥ। ଭ୍ୟାକେନ୍ସିଜ୍ ଆପଣମାନେ ଏଇଠି ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଏଇଠି ଦେଖନ୍ତୁ, ଓକେ, 53। ଟୋଟାଲ୍ କେତେ ଅଛି ଆପଣଙ୍କର? 53 ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର ଫିଲ୍ଅପ୍ କରାଯିବ। ତ ଇଏ ରହୁଛି ଗୋଟେ ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ ଗୋଟେ। ତ ବାକି ରହିଲା, ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ କି ଭ୍ୟାକେନ୍ସିଜ୍ କେବେ ଆସିବ, ଏ ଭ୍ୟାକେନ୍ସିଜ୍ ଆପଣଙ୍କର କେବେ ଆସିବ? ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏବେ ଯେଉଁ OFS ଆସିଥିଲା, ଏବେ ଆପଣଙ୍କର ଯେଉଁ ଫରେଷ୍ଟ ରେଞ୍ଜର ଭ୍ୟାକେନ୍ସିଜ୍ ଆସିଥିଲା, ତାର କମ୍ପ୍ଲିଟ୍ ହେଇନି। ତ ସିଏ କମ୍ପ୍ଲିଟ୍ ପରେ ପୁଣି ଆପଣଙ୍କର ଆଉ ଥରେ ଏ ଭ୍ୟାକେନ୍ସିଜ୍ ଆପଣଙ୍କର ଆସିବ। ବାସ୍, ଏ ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। Thank you.